ଫୁଲୁଛି ମହାନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଣ୍ଡଳିରେ ସକାଳ 7ଟା ସୁଦ୍ଧା 5,30,000 ଘନଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳି ଉପରି ଭାଗରେ 88.00 ରହିଥିବା ବେଳେ ତଳ ଭାଗରେ 85.70 ଫୁଟ ଜଳସ୍ତର ରହିଛି। ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀ ଜଳସ୍ତର। ତେବେ ମହାନଦୀ ଜଳସ୍ତର ବୃଦ୍ଧି ପାଉଥିବାରୁ ମହାନଦୀରେ ପାଖାପାଖି 7 ଲକ୍ଷ ଘନଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଆଶଙ୍କା କରାଯାଉଛି। ତେବେ ମୁଣ୍ଡଳିରେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ଥିବା ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସକାଳ 7ଟା ସୁଦ୍ଧା ଯାହା ସୂଚନା ଥିଲା କି 5,30,000 ଘନଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ମୁଣ୍ଡଳି ଉପରି ଭାଗରେ 88 ଏବଂ ତଳ ଭାଗରେ 85.70 ଫୁଟ ଜଳସ୍ତର ରହିଛି। ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। କିନ୍ତୁ ଯଦି ଆଗକୁ ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ତେବେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ମହାନଦୀ ଜଳସ୍ତର ବୃଦ୍ଧି ପାଉଥିବାରୁ ମହାନଦୀରେ ପାଖାପାଖି 7 ଲକ୍ଷ ଘନଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଧୀରେ ଧୀରେ ବଢ଼ୁଛି ମୁଣ୍ଡଳିର ଜଳସ୍ତର, ଫୁଲୁଛି ମହାନଦୀ ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର। ତାପସ, ଧୀରେ ଧୀରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ମୁଣ୍ଡଳିରେ ଏବେ ଜଳସ୍ତର କେତେ ରହିଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ କିଛି ବିପଦର ସଂକେତ ରହୁଛି କି?
ଦେଖନ୍ତୁ ସୋନାଲି, ଯେମିତି କହିପାରିବା ଗତକାଲି ଠାରୁ କ୍ରମାଗତ ଭାବେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ଉପର ମୁଣ୍ଡରେ ଯାହା ଆପଣ ଜାଣିଥିବେ ଯେଭଳି ଭାବରେ ବର୍ଷା ଲାଗି ରହିଛି, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏସବୁ ଅଞ୍ଚଳରେ ଯେହେତୁ ବର୍ଷା ଲାଗି ରହିଛି ଏବଂ ହୀରାକୁଦ ଯେହେତୁ ପୂର୍ବରୁ 14ଟି ଗେଟ୍ ଖୋଲିଥିଲା ଏବଂ ପର୍ଯ୍ୟାୟକ୍ରମେ ଗେଟ୍ରୁ ବନ୍ଦ କରିବା ସହିତ ବର୍ତ୍ତମାନ ମୁଣ୍ଡଳିରେ ପ୍ରବାହିତ ହେଉଛି 5,50,000 ଘନଫୁଟ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ଏବଂ ଏହି ବନ୍ୟା ଜଳ ଧୀରେ ଧୀରେ ଆହୁରି ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାହିଁକିନା ଖଇରମାଳ କଥା କହିଲେ, ଖଇରମାଳ ମଧ୍ୟ ବର୍ତ୍ତମାନ 5,50,000 ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ବଢ଼ିବାରେ ଲାଗିଛି। କାହିଁକିନା ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳରୁ ବର୍ଷା ହେଇଛି ଏବଂ ଯାହାଫଳରେ କି ମହାନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ଏବଂ ଯଦି କହିବା 6 ଲକ୍ଷରୁ 7 ଲକ୍ଷ, ସୋନାଲି, ଯେମିତି 7 ଲକ୍ଷ ଘନଫୁଟ ଜଳ ମହାନଦୀରେ ପ୍ରବାହିତ ହେବ, ଧୀରେ ଧୀରେ ବାଙ୍କିର ଯେଉଁ ତଳିଆ ଅଞ୍ଚଳ ଅଛି ଧୀରେ ଧୀରେ ମଧ୍ୟ ବନ୍ୟା ଜଳ ପ୍ରବେଶ ଆରମ୍ଭ କରିବ। କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ 7 ଲକ୍ଷରୁ 8 ଲକ୍ଷ ହେଲେ ଧୀରେ ଧୀରେ ଆମର ହୁଳୁହୁଳା କଥା କୁହନ୍ତୁ ବା ସେପଟେ ଶୁଖୁଆଖଳା କଥା କୁହନ୍ତୁ ବା ବିଲିପଡ଼ା କଥା କୁହନ୍ତୁ ବା ତାଳବସ୍ତ ରାସ୍ତା କଥା କୁହନ୍ତୁ, ବିଭିନ୍ନ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥାଏ ଏବଂ ଯାହାକି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ଏବଂ ଯଦି କହିବା ବର୍ତ୍ତମାନ ଯେହେତୁ 5,50,000 ଘନଫୁଟ ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଛି ମହାନଦୀରେ ଏବଂ ଏହି ବନ୍ୟା ଜଳ ଆହୁରି ମଧ୍ୟ ବଢ଼ିବାରେ ଲାଗିଛି। ପାଖାପାଖି ଯାହା ଅନୁମାନ କରାଯାଉଛି 7 ଲକ୍ଷରୁ ଉର୍ଦ୍ଧ୍ୱ ଘନଫୁଟ ବନ୍ୟା ଜଳ ମହାନଦୀରେ ପ୍ରବାହିତ ଏବଂ ଯାହାକି ବାଙ୍କିର ଯେଉଁ ତଳିଆ ଅଞ୍ଚଳରେ ରହିଛି ସେମାନେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଯଥେଷ୍ଟ ଆଶଙ୍କା
ଅଛି। ତଳିଆ ଅଞ୍ଚଳର ଲୋକେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ଧୀରେ ଧୀରେ ବଢୁଛି ବର୍ତ୍ତମାନ କ୍ଷେତ୍ରରେ ମହାନଦୀର ଜଳସ୍ତର ଏବଂ ମୁଣ୍ଡଳିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ।